ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ, 4 ଜଣଙ୍କ ମୃତ୍ୟୁ। ଉଛୁଳୁଛି ବଂଶଧାରା ଓ ନାଗାବଳୀ। ବହୁ ସ୍ଥାନରେ ଧୋଇଗଲା ରାସ୍ତା ଓ ରେଳ ଟ୍ରାକ୍। ତେଲ ନଦୀ ଟାପୁରେ ଫସିଥିବା 17 ସୁରକ୍ଷିତ ଉଦ୍ଧାର। ସ୍ୱାଧୀନତା ଦିବସରେ କେନ୍ଦ୍ର ରାଜ୍ୟ ଯୋଜନା ଟକ୍କର। ମୋଦିଙ୍କ ଆୟୁଷ୍ମାନ ଭାରତକୁ ଚ୍ୟାଲେଞ୍ଜ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଆରମ୍ଭ କଲେ ନବୀନ। ବିରୋଧୀ କହିଲେ ନିର୍ବାଚନୀ ଚାଲ। 2022 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ସ୍ୱାଧୀନତା ଦିବସ ଅଭିଭାଷଣରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସେନାରେ ମହିଳାଙ୍କୁ ମିଳିବ ପୁରୁଷଙ୍କ ଭଳି ସ୍ଥାୟୀ କମିଶନ ସୁବିଧା। ଆକାଂକ୍ଷା ଜିଲ୍ଲାରେ ଉଜ୍ଜଳାକୁ ଝଟକା। ହିତାଧିକାରୀ ଚୟନର ଦାୟିତ୍ୱ ହସ୍ତାନ୍ତରକୁ ନେଇ ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ କଳି। କେମିତି ମଉଳୁଛି ମହିଳାଙ୍କ ଉଜ୍ଜଳା ସ୍ୱପ୍ନ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଚିଲିକା ଏରୋଡ୍ରମକୁ ନେଇ ବଢୁଛି ବିରୋଧର ସ୍ୱର। ଦିଲ୍ଲୀପଙ୍କ ପରେ ବିଜୟଙ୍କ ତୀରରେ ଘାଇଲା ବିଜେପି। ତର୍ଜମା ଦରକାର କହିଲେ ବିଶ୍ୱଭୂଷଣ। ଏପଟେ ଆନ୍ଦୋଳନ ପାଇଁ ସଜ ହେଲେଣି ମତ୍ସ୍ୟଜୀବୀ। ଏବଂ ସାରା ଦେଶରେ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତରୀୟ ପରେଡ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ। 26 ଜଣଙ୍କୁ ମିଳିଲା ସେବା ପଦକ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବହୁ ସ୍ଥାନରେ ନଈ ନାଳ ଉଛୁଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 2 ଜଣଙ୍କର ବର୍ଷାଜନିତ ମୃତ୍ୟୁ ହୋଇଥିବା ଡେପୁଟି ଏସ୍ଆର୍ସି ସୂଚନା ଦେଇଛନ୍ତି। ବଂଶଧାରା ଏବଂ ନାଗାବଳୀ ନଦୀର ଉଛୁଳା ରୂପ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନର୍ଲା ରୁପ୍ରା ରୋଡ ମଧ୍ୟରେ ରେଲୱେ ବ୍ରିଜ୍ ଟ୍ରାକ୍ ଧୋଇ ଯାଇଥିବା ବେଳେ ମାଟି ଅତଡ଼ା ଧସିବାରୁ ରାୟଗଡ଼ା କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି।
24 ଘଣ୍ଟାରୁ ଅଧିକ ସମୟ ଧରି ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ। କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ ମାଲକାନଗିରି ସବୁଠି ଅବସ୍ଥା ବେହାଲ। ବୋରିଗୁମାରେ ଏ ଦୃଶ୍ୟକୁ ଦେଖନ୍ତୁ। ବନ୍ୟା ପାଣିର ସୁଅ ଏତେ ପ୍ରଖର ଯେ ଟ୍ରାକ୍ଟର ବି ଭାସିଯାଉଛି। ସୌଭାଗ୍ୟବଶତଃ ସେଥିରେ ଥିବା ଡ୍ରାଇଭର ଓ ଶ୍ରମିକ ପହଁରି ପହଁରି ଜୀବନ ରକ୍ଷା କରିଛନ୍ତି। ଆଉ ଏ ଚିତ୍ର ଭବାନୀପାଟଣାର। ସହର ଉପକଣ୍ଠ ପିପଲନାଳରେ ହଠାତ୍ ସୁ ସୁ ଶବ୍ଦ କରି ମାଡ଼ି ଆସିଥିଲା ବର୍ଷା ପାଣି। ଜଳେଶ୍ୱର ଶିବ ମନ୍ଦିର ଚାରିପାଖେ ସୁଅ କାଟି ଭୟଙ୍କର ଭାବେ ଚାଲିଛି। ରାୟଗଡ଼ାରେ ବଂଶଧାରା ନଦୀ ଉଛୁଳିବାରୁ ରାଣୀପିଣ୍ଡାରେ ରାସ୍ତା ଉପରେ ଚାଲୁଛି 2 ଫୁଟରୁ ଅଧିକ ଉଚ୍ଚର ପାଣି। ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ରାୟଗଡ଼ାରୁ କଳାହାଣ୍ଡି ମଧ୍ୟରେ ବି ଯୋଗାଯୋଗ ବିଚ୍ଛିନ୍ନ। ବର୍ଷକ ତଳେ କଲ୍ୟାଣସିଂହପୁରବାସୀଙ୍କୁ କରାଳ ରୂପ ଦେଖାଇଥିବା ନାଗାବଳୀ ଓ କଲ୍ୟାଣୀ ନଦୀର ଜଳସ୍ତର ବଢ଼ୁଛି। ଧମୁନିପାଙ୍ଗା, କୁଲମୁଇ, ସୁନଖଣ୍ଡି ଓ ଅଲଜିନଗୁଡ଼ାରେ 10ଟି ଘର ଭାଙ୍ଗିଥିବା ବେଳେ ଶହ ଶହ ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି।
ରାତିରେ କିଏ ଶୋଇନାହାନ୍ତି, ସମସ୍ତର ଘରେ ସମସ୍ତେ ଖାଲି ଘରେ ଘରେ ଛିଡ଼ା ହେଇକରି ଖାଲି ପାଣି ନଦୀ ଦେଖିକରି ଏକା ରହିଥାଉଛନ୍ତି।
ବର୍ଷା ପରେ ବହୁ ସ୍ଥାନରେ ଧସୁଛି ପାହାଡ଼। ଲକ୍ଷ୍ମୀପୁରର ତୟାପୁଟ ନିକଟରେ ପାହାଡ଼ରୁ ମାଟି ଅତଡ଼ା ଧସି ରେଳଧାରଣା ଉପରେ ପଡ଼ିବାରୁ ରାୟଗଡ଼ା କୋରାପୁଟ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ନର୍ଲା ରୁପ୍ରା ରୋଡ ମଧ୍ୟରେ ରେଲୱେ ବ୍ରିଜ୍ର ଟ୍ରାକ୍ ଧୋଇଯିବାରୁ ଟିଟଲାଗଡ଼ ରାୟଗଡ଼ା ସେକ୍ସନରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଛି।
लाइन में पानी जो ऊपर तक आ गया था और कुछ कुछ जगहों पर कटिंग हो गई थी, थोड़ी बहुत बलास्ट बह गई थी, तो उसको हम लोग दोबारा दुरुस्त कर लिए हैं। अब धीमे धीमे जो गाड़ियां वहां फंसी हुई उनको स्टार्ट कर रहे हैं।
ଲଗାଣ ବର୍ଷା ଯୋଗୁଁ ବଢୁଛି ମାଛକୁଣ୍ଡ ଜଳଭଣ୍ଡାରର ଜଳସ୍ତର। ପାଣି ବିପଦ ସଂକେତ ଟପିଥିବାରୁ 5ଟି ଗେଟ୍ ଖୋଲାଯାଇଛି। ସପ୍ତଧାରା ସମେତ ମାଲକାନଗିରି ଜିଲ୍ଲାର ବହୁ ଛୋଟ ବଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇ ତଳିଆ ଅଞ୍ଚଳକୁ ପ୍ରବେଶ କରିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ କାଲିମେଳା, ଖଇରପୁଟ ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଭଳି ସ୍ଥିତିରେ ପାଣିପାଗ ବିଭାଗ କହିଛି ଲଘୁଚାପ ଅବପାତର ରୂପ ନେଇଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ।
ଚାରିଟା ଆମେ ଯଦି ଧରିବା ଆଫେକ୍ଟେଡ୍, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। କାଜୁଆଲିଟି 2 ଜଣଙ୍କର ପ୍ରାରମ୍ଭିକ ଖବର ମିଳୁଛି। ଗୋଟେ ହେଉଛି କୋରାପୁଟରେ, ଆଉ ଗୋଟେ ହେଉଛି କଳାହାଣ୍ଡିରେ।
Bureau report, OTV.
ପ୍ରବଳ ବର୍ଷା ପରେ ତେଲ ନଦୀରେ ହଠାତ୍ ବନ୍ୟା ଆସିବାରୁ ନଦୀ ମଝିରେ ଥିବା ଏକ ଟାପୁରେ ଫସିଯାଇଥିବା 17 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେମାନଙ୍କ ମଧ୍ୟରେ ବିଦ୍ୟୁତ୍ ବିଭାଗର 13 ଏବଂ ଜଳଯୋଗାଣ ବିଭାଗର 4 ଜଣ କର୍ମଚାରୀ ଅଛନ୍ତି। ବାଞ୍ଜିବନ୍ଦର ଟାପୁରେ ଥିବା ଏକ ଜଳଯୋଗାଣ ପ୍ରକଳ୍ପ କାମ ପାଇଁ ସେମାନେ ଯାଇଥିବା ବେଳେ ତେଲ ନଦୀରେ ହଠାତ୍ ବନ୍ୟା ଆସିବାରୁ ଆଉ ଫେରିପାରିନଥିଲେ। ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗର ଟିମ୍ ଆବଶ୍ୟକ ସରଞ୍ଜାମ ଧରି ପହଞ୍ଚିଥିଲା। ସେପଟେ ଅନୁଗୋଳ ଜିଲ୍ଲା ବରପାଳ ବ୍ଲକ ଡେରଜଙ୍ଗ ଗାଁରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଶାନ୍ତିଲତା ପ୍ରଧାନ ଏବଂ ବୈଶାଖୀ ପ୍ରଧାନ। ବିଲରେ ତଳି ରହୁଥିବା ବେଳେ ବଜ୍ରପାତରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ସେପଟେ କନ୍ଧମାଳ ଜିଲ୍ଲା କୋଟଗଡ଼ କରାସର ନଦୀରେ ଭାସିଯାଇ ଜଣେ ବୃଦ୍ଧ ନିଖୋଜ ହୋଇଯାଇଛନ୍ତି। ସେ ହେଲେ କୁମ୍ଭାରସାହିର ସିମନ କହର। ନଈକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପ୍ରଖର ସୁଅରେ ଭାସି ଯାଇଥିଲେ ସିମନ। ତାଙ୍କୁ ଠାବ କରିବାକୁ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ। ଟିଟଲାଗଡ଼ ଓ ରାୟଗଡ଼ା ଏବଂ ରାୟଗଡ଼ା କୋରାପୁଟ ରେଲୱେ ସେକ୍ସନ ମଧ୍ୟରେ ଟ୍ରାକ୍ ଓ ବ୍ରିଜ୍ ଧୋଇଯିବାରୁ ଏହି ରୁଟ୍ରେ ବହୁ ଟ୍ରେନ୍ ବାତିଲ ହୋଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥ ବଦଳାଯାଇଛି। ରେଳ ବିଭାଗର ସୂଚନା ଅନୁସାରେ ସମ୍ବଲପୁର କୋରାପୁଟ ପାସେଞ୍ଜର, ଜୁନାଗଡ଼ ଲାଞ୍ଜିଗଡ଼ ପାସେଞ୍ଜର ଏବଂ ସମ୍ବଲପୁର ଜୁନାଗଡ଼ ରୋଡ୍ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ସମ୍ବଲପୁର କୋରାପୁଟ ମଧ୍ୟରେ ଚଳାଚଳ କରୁଥିବା ଉଭୟ ଟ୍ରେନ୍ ବାତିଲ ହୋଇଛି। ସେହିପରି ସମ୍ବଲପୁର ଜୁନାଗଡ଼ ଏବଂ ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍ ଉଭୟ ପଟୁ ବାତିଲ କରାଯାଇଛି। ଧାନବାଦ ଆଲେପି ଏକ୍ସପ୍ରେସ୍ ସମ୍ବଲପୁର ଅନୁଗୁଳ ଖୋର୍ଦ୍ଧା ରୁଟ୍ ଦେଇ ଯିବ। ସ୍ୱାଧୀନତା ଦିବସରେ ଯୋଜନା ଯୋଜନା ମଧ୍ୟରେ ଟକ୍କର। ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଚ୍ୟାଲେଞ୍ଜ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଯୋଜନା ବାବଦ ଅର୍ଥ ରାଜ୍ୟ ସରକାର କେଉଁଠୁ ଆଣିବେ, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟବାସୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି ତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିର୍ବାଚନୀ ବର୍ଷରେ ଲୋକଙ୍କ ମନ ଜିତିବା ପାଇଁ ଯୋଜନା ଯୋଜନା ମଧ୍ୟରେ ଟକ୍କର। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ନା କହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଯୋଜନାର ଘୋଷଣା କରିବା ସହ କ୍ୟାପିଟାଲ ହସ୍ପିଟାଲରେ ଏହାର ହେଲ୍ପ ଡେସ୍କ ଓ ଲୋଗୋ ଉନ୍ମୋଚନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହା ଅନ୍ତର୍ଗତ ପ୍ରତି ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ପାଇବେ। ତେବେ ହିତାଧିକାରୀ ପରିବାରର ମହିଳାମାନେ ଅଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ଏପଟେ ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବା ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 25ରେ ଯୋଜନାର ଶୁଭାରମ୍ଭ ହେବାକୁ ଥିବାବେଳେ ଦେଶର 50 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ।
କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏ ଯୋଜନା କାର୍ଯ୍ୟକାରୀ ହେବେ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा।
ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜଣାଇବା ଲାଗି 70 ଲକ୍ଷ ପରିବାରଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଉ ଇଏ ହେଉଛି ସେହି ଚିଠିର ନକଲ। ତେବେ ଯୋଜନାକୁ ବିରୋଧୀ କଂଗ୍ରେସ ଓ ବିଜେପି ଜୋରଦାର ସମାଲୋଚନା କରିଛନ୍ତି।
ଦଳୀୟ ପ୍ରଚାର କରାଯାଉଛି, ନାଁଟା ନିଆହେଇଛି ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା, କିନ୍ତୁ ଏଠି ଦଳୀୟ ପ୍ରଚାର କରିବା ପାଇଁ ଉଦ୍ଦିଷ୍ଟ। ମୁଁ ସେଇଥିପାଇଁ କହିଲି ଯେ ଅସୁସ୍ଥ ବିଜେଡି ଦଳର ସ୍ୱାସ୍ଥ୍ୟ ଫେରାଇ ଆଣିବା ପାଇଁ ଇଏ ଗୋଟିଏ ବିଫଳ ପ୍ରୟାସ। ଏଥିରେ ଗରିବ ଲୋକଙ୍କର ଉପକୃତ ନାହିଁ। ଇଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ରାତି ପାଇଯାଇଥିବ।
ସବୁ ଯୋଜନାର ନାଁ ବିଜୁଙ୍କ ନାଁରେ ଦବା, ଇଏ ସବୁ ଆଉ ତାଙ୍କରି ରଙ୍ଗରେ ଦବା, ତାଙ୍କରି ଫର୍ମାଟରେ ଦବା, ଇଏ ସବୁରୁ ସ୍ପଷ୍ଟ ଜଣାପଡୁଛି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ନବୀନ ବାବୁଙ୍କର ସରକାର 19 ବର୍ଷରେ କିଛି କରିନାହାନ୍ତି ଓଡ଼ିଶା ପାଇଁ, ଲୋକେ ପ୍ରଶ୍ନ ପଚାରିଲେଣି, ଭୟରେ ଏବେ ଏମାନେ ଖାଲି ଘୋଷଣା ଉପରେ ଘୋଷଣା କରୁଛନ୍ତି।
ଯେତେବେଳେ କି ଭାରତବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ସେ ଲାଭ ଆୟୁଷ୍ମାନ ଯୋଜନାର କେବେ ପାଇବା ପାଇଁ, ଓଡ଼ିଶା ସରକାର ସେ ପ୍ରକାର ବିଷୟ ଚାହୁଁନାହାନ୍ତି। ସେଥିପାଇଁ ଯେଉଁ 70 ଲକ୍ଷ ପରିବାର ଉପକୃତ ହେବେ, 3.5 କୋଟି ଓଡ଼ିଆ ଆଜିଠାରୁ ଉପକୃତ ହେବେ, ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ କାର୍ଯ୍ୟକ୍ରମ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 4.5 କୋଟି ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଟଙ୍କା କେଉଁଠୁ ଆସିବ ଓ ଯୋଜନା ଦ୍ୱାରା ଲୋକେ ବାସ୍ତବରେ ଉପକୃତ ହେବେ ନା ନିର୍ବାଚନ ପରେ ଏହା ମଧ୍ୟ ଅନ୍ୟ ଯୋଜନାର ଦଶା ଭୋଗିବ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ, ଜଗଦୀଶ ଦାସ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଶକ୍ତିଶାଳୀ ଭାରତର ଚିତ୍ର ରଖିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ଅର୍ଥନୀତି ବିଶ୍ୱର ଷଷ୍ଠ ସ୍ଥାନରେ ରହିଛି। ପୂର୍ବରୁ ଭାରତର ଛବି ପଲିସି ପାରାଲିସିସ୍ ତଥା ଡିଲେଡ୍ ରିଫର୍ମ ଥିଲା, କିନ୍ତୁ ଆଜି ସାରା ଦୁନିଆରେ ଦେଶର ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମକୁ ନେଇ ଚର୍ଚ୍ଚା ହେଉଛି ବୋଲି ନିଜ ଅଭିଭାଷଣରେ ମୋଦି କହିଛନ୍ତି। ସେହିପରି ଆସନ୍ତା 2022 ମସିହା ସୁଦ୍ଧା ନିଜ ଯାନରେ ମଣିଷକୁ ମହାକାଶ ପଠାଇବା ପାଇଁ ଭାରତ ଲକ୍ଷ୍ୟ ରଖିଛି।
माननीय प्रधानमंत्री महोदय अभिवादन करते हुए समाज के हर वर्ग की भागीदारी
ଏହା ହେଲେ ଭାରତ ମହାକାଶକୁ ମାନବ ପଠାଇବାରେ ଚତୁର୍ଥ ଦେଶ ହେବ
की अवधारणा को पूर्णतः
देश के सेना के जवान अपने प्राणों की आहुति दे।
ବୋଲି ମୋଦି କହିଛନ୍ତି। ସେନାରେ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପୁରୁଷଙ୍କ ଭଳି ମହିଳାଙ୍କ ପାଇଁ
हमारे
से आए ये बच्चे लाल किले की प्राचीर के समक्ष।
ସେନାରେ ସ୍ଥାୟୀ କମିଶନ ଗଠନ କରାଯିବ ବୋଲି କହିଛନ୍ତି। ଏହା ବ୍ୟତୀତ କୃଷି ଏବଂ କୃଷକଙ୍କ ବିକାଶ, ଆର୍ଥିକ ବିକାଶ, ଦେଶର ସୁରକ୍ଷା ପ୍ରସଙ୍ଗ, ଅତ୍ୟାଧୁନିକ ଜ୍ଞାନକୌଶଳର ବିକାଶ ପ୍ରସଙ୍ଗରେ ମଧ୍ୟ ନିଜ ଅଭିଭାଷଣ ରଖିଥିଲେ ମୋଦି। ଲାଲକିଲ୍ଲା ମଇଦାନରେ ବର୍ଣ୍ଣାଢ୍ୟ ତଥା ରଙ୍ଗାରଙ୍ଗ ପରିବେଶରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ।
माननीय प्रधानमंत्री महोदय।
जब विश्व मान करके बैठा था, भारत यानी पॉलिसी पैरालिसिस, भारत यानी डिलेड रिफॉर्म, वो बात हम सुनते थे। आज भी अखबार निकाल के देखोगे तो दिखाई देगा। लेकिन आज दुनिया से एक ही बात आ रही है, रिफॉर्म, परफॉर्म, ट्रांसफॉर्म। कुछ लोग अपने घरों में बैठ के कहते थे, अरे सरकार की वो नीति बदल दूंगा, ढिकना कर दूंगा, फलाना कर दूंगा। उनके सारी दुकानें बंद हो गई है, दरवाजे बंद हो गए हैं। भाइयों बहनों, भाई भतीजेवाद को हमने खत्म कर दिया है, मेरे पराये के परंपराओं को हमने खत्म कर दिया है। रिश्वत लेने वालों पर कार्रवाई बड़ी कठोर हो रही है। 3 लाख संदिग्ध कंपनियों पर ताले लग चुके हैं, उनके डायरेक्टरों पर पाबंदियां लगा दी गई हैं। भाइयों बहनों, हमारे वैज्ञानिकों ने सपना देखा है, हमारे देश ने संकल्प किया है कि 2022 जब आजादी के 75 साल होंगे, या हो सके तो उससे पहले मां भारत का कोई संतान अंतरिक्ष में जाएंगे, हाथ में तिरंगा झंडा लेकर के जाएंगे। भारतीय सशस्त्र सेना में शॉर्ट सर्विस कमीशन के माध्यम से नियुक्त महिला अधिकारियों को पुरुष समकक्ष अधिकारियों की तरह पारदर्शी चयन प्रक्रिया द्वारा स्थायी कमीशन का मैं आज घोषणा करता हूं। जो हमारी लाखों बेटियां आज यूनिफॉर्म की जिंदगी जी रही है, देश के लिए कुछ करना चाहती है, उनके लिए आज मैं ये तोहफा दे रहा हूं, लाल किले की प्राचीर से दे रहा हूं।
ବାଧା ଦେଇପାରିଲାନି ବର୍ଷା। 72ତମ ସ୍ୱାଧୀନତା ଦିବସକୁ ଆଜି ଅତ୍ୟନ୍ତ ଉତ୍ସାହର ସହ ପାଳିଛନ୍ତି ରାଜ୍ୟବାସୀ। ଉପକୂଳରୁ ଉପାନ୍ତ ଯାଏ ଉଡ଼ିଲା ତ୍ରିରଙ୍ଗା ପତାକା। ଦେଖିବା ରାଜ୍ୟର କେଉଁଠି କେମିତି ପାଳନ ହୋଇଛି ସ୍ୱାଧୀନତା ଦିବସ। ଉପକୂଳରୁ ଉପାନ୍ତ ସବୁଠି ଫୁରଫୁର ହେଇ ଉଡ଼ିଲା ତ୍ରିରଙ୍ଗା। ତୁରି ଭେରି ଜାତୀୟ ସଙ୍ଗୀତ ଗାନରେ କମ୍ପିଲା ପରିବେଶ। ଏହି ଦୃଶ୍ୟ ଭୁବନେଶ୍ୱର ରାଜ୍ୟସ୍ତରୀୟ ସମାରୋହର। ଝିପଝିପ୍ ବର୍ଷାରେ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ପରେଡ୍ରେ ଭାଗ ନେଇଥିଲେ 19ଟି କଣ୍ଟିଜେଣ୍ଟ। କଟକରେ ବି ସେଇ ଜୋସ୍। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଆଉ ଇଏ ନବରଙ୍ଗପୁରର ଦୃଶ୍ୟ। ଏଠି ତ ସ୍ୱାଧୀନତା ଦିବସର ଉତ୍ସାହ ଆଗରେ ଯେମିତି ହାରିବାକୁ ବାଧ୍ୟ ହୋଇଥିଲା ବର୍ଷାର ବାଧା। ପାଣି ଭର୍ତ୍ତି ପରେଡ୍ ଗ୍ରାଉଣ୍ଡରେ ବି ଚାଲିଥିଲା ମାର୍ଚ୍ଚ ପାଷ୍ଟ। ବ୍ରହ୍ମପୁର ଷ୍ଟାଡିୟମରେ ବି ଉତ୍ସାହର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଉ ଯୋଗଦେଇ ମିଳିତ ପରେଡ୍ରେ ଭାଗ ନେଇଥିଲେ। ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପରେଡ୍ରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପତାକା ଉତ୍ତୋଳନ କରିଥିଲେ। ଆଉ ଇଏ ପୁରୀର ଦୃଶ୍ୟ। ଶରଧାବାଲିରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବଲପୁରରେ ବି ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। କଚେରୀ ରୋଡ୍ରେ ଆୟୋଜିତ ଉତ୍ସବରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ରାଉରକେଲା ଉଦିତନଗର ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଉତ୍ତରାଞ୍ଚଳର ରାଜସ୍ୱ କମିଶନର ଡିଭି ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସ ପାଳନ ପାଇଁ ବାଲେଶ୍ୱର ସହର ବି ଥିଲା ଉତ୍ସବ ମୁଖର। ଜିଲ୍ଲାସ୍ତରୀୟ ସମାରୋହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ଲାଲଗଡ଼ରେ ବି ଫରଫର ଉଡ଼ିଛି ତ୍ରିରଙ୍ଗା। ମାଓବାଦୀଙ୍କ ଧମକ ସତ୍ତ୍ୱେ ମାଓପ୍ରବଣ ରାୟଗଡ଼ା, ନୂଆପଡ଼ା, ମାଲକାନଗିରି, କନ୍ଧମାଳ ଭଳି ଜିଲ୍ଲାରେ ସୁରୁଖୁରୁରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ତେବେ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର କିଛି ପଞ୍ଚାୟତରେ କଳା ପତାକା ଉଡ଼ାଇଛନ୍ତି ମାଓବାଦୀ। Bureau report, OTV. ଆକାଂକ୍ଷା ଜିଲ୍ଲାରେ ଉଜ୍ଜଳାକୁ ଝଟକା। 10 ଜିଲ୍ଲାରେ କ୍ୟାମ୍ପେନ୍ ମୋଡ୍ରେ ଚାଲିଥିବା ନୂଆ ଗ୍ୟାସ୍ ସଂଯୋଗକୁ ନେଇ ତୀବ୍ର ହୋଇଛି ରାଜ୍ୟ କେନ୍ଦ୍ର କଳି। ଏସବୁ ଜିଲ୍ଲାରେ ଡିଲର ଅଭାବ ଥିବା ଦର୍ଶାଇ ମୁଖ୍ୟ ଶାସନ ସଚିବ ଦେଇଥିବା ଚିଠିର ଉତ୍ତରରେ ଆବେଦନ କରିଥିବା ଲୋକଙ୍କୁ ଜାତିଗତ ପ୍ରମାଣପତ୍ର ସହ ରାସନ କାର୍ଡ ଦେବାକୁ କହି ପୁଣି ଥରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛି କେନ୍ଦ୍ର। ଆଉ ଏ କଳି ଭିତରେ ବିଚରା ରୋଷେଇ ଘରକୁ ଗ୍ୟାସ୍ କନେକ୍ସନ ନେବାର ସ୍ୱପ୍ନ ଦେଖୁଥିବା ମହିଳା ନିରାଶ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀଗୁଡ଼ା ଗାଁର ଲିଲି ସିକଦାର 2 ମାସ ହେବ ଉଜ୍ଜ୍ୱଳାରେ ଗ୍ୟାସ୍ ସଂଯୋଗ ଲାଗି ଆବେଦନ କରିଛନ୍ତି ଲିଲି। ମାଗଣାରେ ଉଜ୍ଜ୍ୱଳା ମିଳିବାର ବ୍ୟବସ୍ଥା ଥିଲେ ବି ଅଧିକାରୀ କୁଆଡ଼େ 1000 ଟଙ୍କା ଲାଞ୍ଚ ନଦେଲେ ତାଙ୍କୁ କନେକ୍ସନ ମିଳିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି। ଇଏ ବଲାଙ୍ଗୀର ଠିକାଦାରପଡ଼ାର ଲିଲିମା ପ୍ରଧାନ। ବାରମ୍ବାର ଆବେଦନ ପରେ ବି ତାଙ୍କୁ ମିଳୁନି ଉଜ୍ଜ୍ୱଳାରେ ଗ୍ୟାସ୍। ପ୍ରତାପ ସାଗରପଡ଼ାର ଶୋଭାଗିନୀଙ୍କୁ ଅନ୍ତ୍ୟୋଦୟ କାର୍ଡ ମିଳିନଥିବାରୁ ଗ୍ୟାସ୍ ସଂଯୋଗ ପାଇଁ ସେ ବି ଯୋଗ୍ୟ ହୋଇପାରୁନାହାନ୍ତି। କୋରାପୁଟ ଲମତାପୁଟାର ଜନକୀ ହନ୍ତାଳ ବି ଗ୍ୟାସ୍ ସଂଯୋଗ ନ ପାଇ ନିରାଶ।
আমি গ্যাসের জন্য অ্যাপ্লাই করছিলাম, তো হয় না, 2 মাস হয়ে গেছে, এখনো পর্যন্ত দেয় না। নতুন অ্যাপ্লাই করলে পয়সা দাও 1000 টাকা করে, তাহলে দেবো। আমি গরিব মানুষ, কোথা থেকে দেবো?
କାଗଜ ପତ୍ର ଦେଇଛୁଁ ତ ହଁ ଠିକ୍ ଅଛେ ବୋଲୁଛୁଁ। ବାକି ହେ ରୁଗୁଡ଼ିପଡ଼ା ଆଡ଼େ ନେଇଥିଲୁ ଯେ ତମେ 35 କେଜି କାର୍ଡ଼ ପାଇଛ ବୋଇଲେ ସେଟା ମିଲବା, 35 କେଜି ଚାଉଲ କାର୍ଡ଼ ଅଛେ ବୋଇଲେ ତମକେ ମିଲବା, ନି ହେଲେ ନାଇଁ ମିଲେ ବୋଲିକରି କହିଲେ।
ଏପଟେ 10 ଆକାଂକ୍ଷା ଜିଲ୍ଲାରେ ନୂଆ ଗ୍ୟାସ୍ ସଂଯୋଗକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଚିଠି ଯୁଦ୍ଧ ଥମୁନାହିଁ। ଏସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ଡିଲର ନଥିବା ଦର୍ଶାଇ ମୁଖ୍ୟ ଶାସନ ସଚିବ ଲେଖିଥିବା ଚିଠିର ଜବାବ ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲେଖିଛନ୍ତି, ଓଡ଼ିଶାରେ 803 ଡିଲର ଅଛନ୍ତି, ଆଉ 435 ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ତେବେ ନୂଆ ସଂଯୋଗ ପାଇଁ ଆକାଂକ୍ଷା ଜିଲ୍ଲାରେ ଆବଶ୍ୟକ ହେଉଥିବା ଜାତିଗତ ପ୍ରମାଣପତ୍ର, ଜଙ୍ଗଲ ଅଧିକାର ପ୍ରମାଣପତ୍ର ଓ ରେସନ କାର୍ଡ ଦିଆଯାଉନଥିବାରୁ ସମସ୍ୟା ଉପୁଜୁଛି। ପ୍ରଶାସନିକ ଅଧିକାରୀଙ୍କ ଏ ଚିଠି ଯୁଦ୍ଧକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି।
ଇଏ ତ ରାଜ୍ୟ ସରକାରଙ୍କୁ କାହିଁକି ପୀଡ଼ା ହେଉଛି? ଗରିବ ମା ଭଉଣୀମାନେ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ତ ଫରେଷ୍ଟ ଡୁଏଲର ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଅନୁସୂଚିତ ଜାତି ଜନଜାତି, ତାଙ୍କୁ ତ ସାର୍ଟିଫିକେଟ୍ ଦରକାର। ଇଏ ଗାଇଡ଼ଲାଇନ୍ ଅଛି, ଆକୁ ଦେବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି?
ଯଦି 6 ଲକ୍ଷ ଲୋକ କେବଳ ରିଫିଲିଂ କରୁଛନ୍ତି ଏବଂ 30 ଲକ୍ଷ ହିତାଧିକାରୀ ଅଛନ୍ତି, ବାକି 26 ଲକ୍ଷ ଲୋକ କାହିଁକି ରିଫିଲିଂ କରୁନାହାନ୍ତି? ଏଇଟା ଗୋଟେ ବିଫଳତା ନୁହଁ କି? ଯଦି ଏଇ ବିଫଳତା ସମଗ୍ର ରାଜ୍ୟରେ ଦେଖାଯାଉଛି, ଆକାଂକ୍ଷିତ ଜିଲ୍ଲାରେ କାହିଁକି ଦେଖାଯିବନି ବୋଲି ସେମାନେ ଭାବୁଛନ୍ତି?
ଉଜ୍ଜ୍ୱଳାରେ 10ଟି ଆକାଂକ୍ଷା ଜିଲ୍ଲାରେ ଗ୍ୟାସ୍ ସଂଯୋଗ ପାଇଁ ଜୁନ୍ 1ରୁ ଅଗଷ୍ଟ 15 ଅର୍ଥାତ୍ ଆଜି ପର୍ଯ୍ୟନ୍ତ କ୍ୟାମ୍ପେନ୍ ମୋଡର ଅଭିଯାନ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏସବୁ ଜିଲ୍ଲାରୁ 3,12,305 ଆବେଦନକାରୀ କେୱାଇସି ଦେଇଥିବା ବେଳେ ସେ ଭିତରୁ 2,18,671 ଜଣଙ୍କୁ ନୂଆ ସଂଯୋଗ ଦିଆଯାଇଛି। Bureau report, OTV.
ପ୍ରଦେଶ କଂଗ୍ରେସ କମିଟିର ନୂଆ ଟିମ୍ ଘୋଷଣା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ନୂଆ କମିଟି। କମିଟିରେ ଅଛନ୍ତି 14 ଉପସଭାପତି, ଜଣେ କୋଷାଧ୍ୟକ୍ଷ। ଟିମ୍ରେ 24 ଜଣ ସାଧାରଣ ସମ୍ପାଦକ ଏବଂ 99 ସମ୍ପାଦକ ଅଛନ୍ତି। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ 13 ଜଣ ମନୋନୀତ ହୋଇଥିବା ବେଳେ କିଶୋର ପଟେଲ ହୋଇଛନ୍ତି ପିସିସି କୋଷାଧ୍ୟକ୍ଷ। ପିସିସି ଉପସଭାପତି ଭାବେ ଅନନ୍ତ ସେଠୀ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ବିଜୟଲକ୍ଷ୍ମୀ ସାହୁ, ସଦନ ନାୟକ, ସନ୍ତୋଷ ସିଂ ସାଲୁଜା, ରାଧାକାନ୍ତ ଦିଗଲ, ଗଣେଶ୍ୱର ବେହେରା, ଦେବାଶିଷ ପଟ୍ଟନାୟକ, ଅମର ପ୍ରଧାନ, କୈଳାସ ଆଚାର୍ଯ୍ୟ, ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି ମନୋନୀତ ହୋଇଛନ୍ତି। ସେହିପରି ସଞ୍ଜୀବ ଗିରି, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଶ୍ୱଜିତ ଦାସ, ବିଷ୍ଣୁ ବାରିକ, ବିଶ୍ୱଭୂଷଣ ଦାସ, ଆଲୋକ ମିଶ୍ର, ଉମାବଲ୍ଲଭ ରଥ ସାଧାରଣ ସମ୍ପାଦକ ଭାବେ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି। ହେମାନନ୍ଦ ବିଶ୍ୱାଳ ହୋଇଛନ୍ତି ପିସିସି ଶୃଙ୍ଖଳା କମିଟି ମୁଖ୍ୟ। ପ୍ରସ୍ତାବିତ ଚିଲିକା ୱାଟର ଏରୋଡ୍ରୋମକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟରେ ଜାରି ରହିଛି ବିରୋଧାଭାସର ପର୍ବ। ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ପରେ ଦଳରେ ଥାଇ ଅଲୋଡ଼ା ହୋଇପଡ଼ିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏହି ପ୍ରକଳ୍ପକୁ ବିରୋଧ କରିଛନ୍ତି। ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ପ୍ରକଳ୍ପ ପୂର୍ବରୁ ଅଧିକ ତର୍ଜମାର ଆବଶ୍ୟକତା ଥିବା କହି କେନ୍ଦ୍ର ନିଷ୍ପତ୍ତିର ପୁନର୍ବିଚାର ଆଡ଼କୁ ଇଙ୍ଗିତ କରିଛନ୍ତି। ଏପଟେ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ସ୍ଥାନୀୟ ମତ୍ସ୍ୟଜୀବୀ ମହାସଂଘ।
ବିଜେଡି ପରେ ଚିଲିକା ୱାଟର ଏରୋଡ୍ରୋମକୁ ବିଜେପି ଭିତରୁ ବିରୋଧର ସ୍ୱର। ଦିଲ୍ଲୀପ ରାୟଙ୍କ ପରେ ପ୍ରସ୍ତାବିତ ଏରୋଡ୍ରୋମକୁ ବିରୋଧ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ଏହାଦ୍ୱାରା ଚିଲିକା କ୍ଷତିଗ୍ରସ୍ତ ହେବ।
ବାହାବା ନେବା ପାଇଁ ଯେଉଁମାନେ ଶସ୍ତା ମତ ଦେଉଛନ୍ତି, ସେମାନଙ୍କୁ କ୍ଷାନ୍ତ ରହିବାକୁ ପରାମର୍ଶ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆଡ଼କୁ ବାଣ ମାରିଛନ୍ତି ବିଜୟ। ସେପଟେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଏନେଇ ଅଧିକ ତର୍ଜମାର ଆବଶ୍ୟକତା ଥିବା କହି ପରୋକ୍ଷରେ କେନ୍ଦ୍ର ନିଷ୍ପତ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ହେଲେ ଦଳ କହିଛି, ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କେନ୍ଦ୍ର ଏ ଦିଗରେ ଆଗକୁ ବଢ଼ିଛି।
ସେଥିରେ ଚିଲିକା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି ଆଦୌ ଆବଶ୍ୟକତା ନାହିଁ। ଯେଉଁମାନେ ଖାଲି ବାହାଦୁରୀ ବାହାବା ନେବା ପାଇଁ ଶସ୍ତା ବିବୃତ୍ତି ରଖୁଛନ୍ତି, ସେଥିରୁ ଦୟାକରି ବନ୍ଦ ହୁଅନ୍ତୁ।
ପରିବେଶ ଉପରେ ବି ପ୍ରଭାବ ପଡ଼ିପାରେ। ହଠାତ୍ ନିଷ୍ପତ୍ତି ନ ନେଇକରି ପ୍ରତ୍ୟେକ କଥାକୁ ଅନୁଧ୍ୟାନ କରିକିରି ଏଇଟା ପ୍ରକୃତରେ ଲାଭ ହେବ କି କ୍ଷତି ହେବ ତାକୁ ନେବା ପରେ ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରିବା ଆବଶ୍ୟକ।
ଯେତେବେଳେ ଚିଲିକା ଉପରେ ବେଆଇନ ଚୁଙ୍ଗୁଡ଼ି ଘେରି ହେଉଥିଲା, ଏ ସମସ୍ତେ କ'ଣ ପାଇଁ କି ଚୁପ୍ ଥିଲେ? Meteorology department, hydrology department, Chilika development authority, ତିନିଟା ଯାକ ସଂସ୍ଥା ଫିଜିବିଲିଟି ଷ୍ଟଡି ୟାର କରିଛନ୍ତି, ଆଉ ତାପରେ ଏ ସି ଏରୋଡ୍ରମ୍ ହବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ।
ଚିଲିକା ଉପରେ ୱାଟର ଏରୋଡ୍ରମକୁ ଅବାସ୍ତବ ବୋଲି କହିଛି କଂଗ୍ରେସ। ଏପଟେ ପିସିସିଏଫ୍ କହିଛନ୍ତି, ଏନେଇ କୌଣସି ପ୍ରସ୍ତାବ ଆସିନି। ଅପରପକ୍ଷେ ପ୍ରସ୍ତାବିତ ପ୍ରକଳ୍ପ ଯୋଗୁଁ ଚିଲିକାର ଜୈବ ବିବିଧତା ନଷ୍ଟ ହେବା ସହ ମତ୍ସ୍ୟଜୀବୀ ଜୀବିକା ହରାଇବେ ବୋଲି ଅଭିଯୋଗ କରି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲାଣି ଚିଲିକା ମତ୍ସ୍ୟଜୀବୀ ମହାସଂଘ।
ବିଜେପି ବାଲା କହୁଛନ୍ତି ଆମେ ଏୟାର ୱାଟର ଏରୋଡ୍ରମ୍ କରିବୁ ଚିଲିକାରେ, ଏବଂ ବିଜେଡି ବାଲା ମନା କରୁଛନ୍ତି। ବିଜେଡି ବାଲା ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ଛାଡ଼ିକି ସରକାରଙ୍କୁ ନ ପଚାରିକି ସେ ସର୍ଭେ କରିନାହାନ୍ତି। ଏଥିରେ କିଛି ସତ୍ୟତା ନାହିଁ, ଇଏ ୟାକୁ କରିବାରେ ତାଙ୍କର ଆନ୍ତରିକତା ନାହିଁ ଏବଂ ସେଥିରେ କାହାରି ଭୟଭୀତ ହେବାର ନାହିଁ।
ତାଙ୍କ ୱାଇଲ୍ଡ ଲାଇଫ୍ ଯଦି ଏରିଆକୁ ପାଖରେ ଆସିବ, ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ଦରକାର ହେବ। ଆଉ ଯଦି ଫରେଷ୍ଟ ମାନେ ଆମର ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ସେ ତାଙ୍କର କ୍ଲିୟରେନ୍ସ ଦରକାର। ଯଦି ଫରେଷ୍ଟ ଲ୍ୟାଣ୍ଡ ଇନଭଲ୍ଭ ଥିବ, ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ। ସୋ ଯାହା ନିୟମ ଅଛି ସେ ହିସାବରେ ପ୍ରପୋଜାଲ ଆସିଲା ପରେ କିନ୍ତୁ କୋଉଠି ଅଛି, କେତେ ଏରିଆ ଅଛି, କ'ଣ କାମ କରାଯିବ, so depending on that there are different type of provisions, accordingly that will examine.
ନିଷିଦ୍ଧାଞ୍ଚଳ ହେଲେ ମତ୍ସ୍ୟଜୀବୀ କେହି ହେଲେ ମାଛ ମାରିବାକୁ ଯାଇପାରିବେନି। ତାପରେ ଏଇ ସି ପ୍ଲେନ୍ ଗହଳି ଯୋଗୁଁ ଯେଉଁ ସାଉଣ୍ଡ ହେବ, ଶବ୍ଦ ପ୍ରଦୂଷଣ, ସେ ଶବ୍ଦ ପ୍ରଦୂଷଣରେ ଅଟୋମେଟିକ୍ ମାଛ ଗୁଡ଼ିକ ପଳେଇବେ ଏବଂ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଚିଲିକା ସହ ଗୁଜରାଟର ସାବରମତୀ ନଦୀ ଓ ସର୍ଦ୍ଦାର ସରୋବର ଡ୍ୟାମ୍ରେ ୱାଟର ଏରୋଡ୍ରୋମକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟ ଗତ ସପ୍ତାହରେ ନୀତିଗତ ଅନୁମୋଦନ ଦେଇଥିଲା। ପ୍ରକଳ୍ପକୁ ବିରୋଧ ବଢ଼ୁଥିବାରୁ ଏବେ ଏନେଇ କେନ୍ଦ୍ର କି ଆଭିମୁଖ୍ୟ ନେଉଛି ତା ଉପରେ ନଜର। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାହସିକତା, ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଆଜି ପ୍ରଦାନ କରାଯାଇଛି ପୋଲିସ ମେଡାଲ। ଜାନୁଆରୀ 26ରେ ଘୋଷଣା ହୋଇଥିବା ଏହି ପୁରସ୍କାର ଆଜି ପ୍ରଦାନ କରାଯାଇଛି। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଆରକ୍ଷୀ, ଅଗ୍ନିଶମ, ଜେଲ୍, ଗୃହରକ୍ଷୀ ଏବଂ ସିଭିଲ୍ ଡିଫେନ୍ସର ବିଭିନ୍ନ ଶ୍ରେଣୀରେ 26 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ, ପ୍ରଶାସନୀୟ ସେବା ଏବଂ ଉତ୍କୃଷ୍ଟ ପୋଲିସ ଟ୍ରେନିଂ ପାଇଁ ଗୃହ ମନ୍ତ୍ରଣାଳୟ ତରଫରୁ ଆରକ୍ଷୀ ବାହିନୀର ମୋଟ 13 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ସେହିପରି ବିଶିଷ୍ଟ ସେବା ଏବଂ ପ୍ରଶାସନୀୟ ସେବା ପାଇଁ ଅଗ୍ନିଶମ ବିଭାଗର 7 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ଜେଲ୍ ବିଭାଗରେ 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ସଂସ୍କାର ସେବା ପଦକ ପ୍ରଦାନ କରାଯାଇଥିବା ବେଳେ ଗୃହରକ୍ଷୀ ସିଭିଲ୍ ଡିଫେନ୍ସର 4 ଜଣଙ୍କୁ ରାଷ୍ଟ୍ରପତିଙ୍କ ସେବା ପଦକ ପ୍ରଦାନ କରାଯାଇଛି। ଏହାଛଡ଼ା ଜୀବନ ରକ୍ଷା ପାଇଁ ପଙ୍କଜ ମହନ୍ତଙ୍କୁ ଉତ୍ତମ ଜୀବନ ରକ୍ଷା ପଦକ ଏବଂ ନାବାଳିକା ମମତା ଦଳେଇଙ୍କୁ ଜୀବନ ରକ୍ଷା ପଦକ ପ୍ରଦାନ କରାଯାଇଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ ଶ୍ରେଣୀରେ ପୁରସ୍କାର ପାଇବାକୁ ଥିବା ଆଶାୟୀଙ୍କ ନାଁ ଘୋଷଣା କରାଯାଇଛି।
ମୁଁ କେବେ ବି ମୋ ଜୀବନରେ ପୁରସ୍କାର ପଛରେ ମୁଁ ଦୌଡ଼ିନି। ଏ ଶ୍ରେୟ ମୁଁ ଦେବି ଯେଉଁମାନଙ୍କ ପାଇଁ ମୁଁ କାମ କରିଥିଲି ଆଉ ଯେଉଁମାନଙ୍କୁ ଆଜି ମୁଁ ତାଲିମ ଦେଉଛି ସାରା ଭାରତବର୍ଷରେ, ମୁଁ ସେମାନଙ୍କୁ ଶ୍ରେୟ ଦେବି। କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କାହିଁକିନା ମୁଁ ଜଣେ ସ୍ୱେଚ୍ଛାସେବୀ।
ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସେ ନଈ ଗଣ୍ଡକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ଛାଡ଼ି ଦେଇ ସାରିଲା ପରେ ଆଉ ଥରେ ମୁଁ ସେଇ ଗଣ୍ଡ ଭିତରକୁ ଗଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ସେମିତି କରି 3 ଜଣଙ୍କୁ ଉଦ୍ଧାର କଲି। ହଁ, ବହୁତ ଖୁସି ଲାଗୁଛି।
ଆଉ ମୋ ପାଖରେ ଗୋଟେ ବାଡ଼ି ଥିଲା, କିମ୍ଭୀର ଆଖି ବୁଜିଦେଲେ, କିମ୍ଭୀର ଛାଡ଼ି ପଳେଇଗଲା। ମୁଁ ମୋ ଭଉଣୀ ହାତକୁ ଟାଣି ଆଣିଲି। ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛି, ବହୁତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ, 4 ଜଣଙ୍କ ମୃତ୍ୟୁ, ଉଛୁଳୁଛି ବଂଶଧାରା ଏବଂ ନାଗାବଳୀ। ବହୁ ସ୍ଥାନରେ ଧୋଇଗଲା ରାସ୍ତା ଓ ରେଳ ଟ୍ରାକ୍। ତେଲ ନଦୀ ଟାପୁରେ ଫସିଥିବା 17 ସୁରକ୍ଷିତ ଉଦ୍ଧାର। ସ୍ୱାଧୀନତା ଦିବସରେ କେନ୍ଦ୍ର ରାଜ୍ୟ ଯୋଜନା ଟକ୍କର। ମୋଦିଙ୍କ ଆୟୁଷ୍ମାନ ଭାରତକୁ ଚ୍ୟାଲେଞ୍ଜ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ ଆରମ୍ଭ କଲେ ନବୀନ। ବିରୋଧୀ କହିଲେ ନିର୍ବାଚନୀ ଚାଲ।
2022 ସୁଦ୍ଧା ନିଜ ଯାନରେ ମହାକାଶକୁ ମଣିଷ ପଠାଇବ ଭାରତ। ସ୍ୱାଧୀନତା ଦିବସ ଅଭିଭାଷଣରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସେନାରେ ମହିଳାଙ୍କୁ ମିଳିବ ପୁରୁଷଙ୍କ ଭଳି ସ୍ଥାୟୀ କମିଶନ ସୁବିଧା। ଆକାଂକ୍ଷା ଜିଲ୍ଲାରେ ଉଜ୍ଜଳାକୁ ଝଟକା। ହିତାଧିକାରୀ ଚୟନର ଦାୟିତ୍ୱ ହସ୍ତାନ୍ତରକୁ ନେଇ ତୀବ୍ର ହେଉଛି କେନ୍ଦ୍ର ରାଜ୍ୟ କଳି। କେମିତି ମୋଡୁଛି ମହିଳାଙ୍କ ଉଜ୍ଜଳା ସ୍ୱପ୍ନ, ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଚିଲିକା ଏରୋଡ୍ରୋମକୁ ନେଇ ବଢୁଛି ବିରୋଧର ସ୍ୱର। ଦିଲ୍ଲୀପଙ୍କ ପରେ ବିଜୟଙ୍କ ତୀରରେ ଘାଇଲା ବିଜେପି। ତର୍ଜମା ଦରକାର ବୋଲି କହିଲେ ବିଶ୍ୱଭୂଷଣ। ଏପଟେ ଆନ୍ଦୋଳନ ପାଇଁ ସଜ ହେଲେଣି ମତ୍ସ୍ୟଜୀବୀ। ଏବଂ ସାରା ଦେଶରେ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ। 26 ଜଣଙ୍କୁ ମିଳିଲା ସେବା ପଦକ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।